ଏହିଭଳି ଅନେକ ବୋଦା ଅଛନ୍ତି। ଯଦି ନେବାର ଅଛି, ଦେଖନ୍ତୁ ତାଙ୍କ ଗୁହାଳ, ବର୍ତ୍ତମାନ ସେ ଗୁହାଳରେ ରହୁଛନ୍ତି। ଆଉ ଏପଟେ ଦେଖୁଛନ୍ତି, ଏଇଟା ବଡ଼ ବୋଦାଟା। ଆଉ ଏପଟେ ଦେଖନ୍ତୁ, ପୁରା ହ୍ୱାଇଟ୍ କଲର୍, ହ୍ୱାଇଟ୍ ବ୍ଲାକ୍ ଆଉ ମସ୍ତ ବୋଦା। ଘାସ ଦେଖୁଛନ୍ତି ଖାଉଛନ୍ତି କେମିତି। ଆଉ ଏପଟେ ଗୋଠ ତାଙ୍କର ଗଲା ନାକି ପୁରା ଚାଲିଲେ ବର୍ତ୍ତମାନ ଚରିବା ପାଇଁ। ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆମର ଆଉ ଗୋଟିଏ ନୂଆ ବ୍ଲଗ୍ରେ ଆମର ଆଜି ଭିଡ଼ିଓ ତ ଆପଣମାନେ ଜାଣିପାରୁଥିବେ କେଉଁ ବିଷୟରେ ଭିଡ଼ିଓ ଟପିକ୍ ଅଛି, ଯାହାକି ଆମର ସବୁ ଗାଁ ଗହଳିରେ ରଖୁଛନ୍ତି ଆଣିକି ଯେଉଁ ମେଣ୍ଢା ବୋଦା ବହୁତ ଟାଇପ୍ର ଅଛନ୍ତି, ଦୁଇ ପ୍ରକାର ତିନି ପ୍ରକାର ଟାଇପ୍ର ଅଛନ୍ତି ବୋଦା ଏଥିରେ କିନି। ଦେଖନ୍ତୁ, ଭିଡ଼ିଓରେ ପୁରା ଫୁଲ୍ ଡିଟେଲ୍ସ ଦେଇ ହେବ, ଦେଇ ହେବ ନୁହଁ, ଦେଇଛୁ ଏ ଫୁଲ୍ ଡିଟେଲ୍ସ। ଏଥିରେ କିନି ସବୁ କିଛି ଡିଟେଲ୍ସ ଅଛି, ଦେଖନ୍ତୁ। ଯଦି କିଣିବାର ଅଛି ବି ମୁଁ କଣ୍ଟାକ୍ଟ ନମ୍ବର ଦେଇଦେବି, ଆପଣ ଆସି ଡାଇରେକ୍ଟ ମୋ ସାଙ୍ଗେ କଣ୍ଟାକ୍ଟ କରିପାରିବେ। କିନ୍ତୁ ଆମର ଗାଁରେ ହିଁ ଅଛନ୍ତି। ଆଉ ଏଇ ଭିଡ଼ିଓଟି ପ୍ରାୟତଃ ଆମେ ବୋଦାଙ୍କ ଉପରେ ହିଁ ବେଶୀ ବନେଇଛୁ, ଧ୍ୟାନ ଦେଇକି ବହୁତ ବନେଇଛୁ ବର୍ତ୍ତମାନ ବୋଦାଙ୍କ ବିଷୟରେ କିନି। ଆଉ ଟପିକ୍ ଆମର ହିଁ ବୋଦା ବିଷୟରେ ଅଛି, ଅନ୍ୟ ବିଷୟରେ କିଛି ନାହିଁ। ତେଣୁ ବୋଦା କିଣିବାର ଅଛି ଯଦି ଆସିପାରିବେ ଏଇ ଲୋକେସନରେ। ଆଡ୍ରେସ୍ ତ ଆମେ କହିଛୁ, ନମ୍ବର ବି ଦେଇଛୁ। ଯଦି ଦରକାର ଅଛି ଆସନ୍ତୁ, କଣ୍ଟାକ୍ଟ କରି ନେଇପାରିବେ ବୋଦା। ରେଟ୍ କଥା ବି ଡିଟେଲ୍ସ ଦିଆଯାଇଛି, ଦେଖନ୍ତୁ ଭିଡ଼ିଓ। ଆଉ ଏତିକି କଥା କହିବୁ ଯେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସମସ୍ତଙ୍କୁ ଅନୁରୋଧ, ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ସବସ୍କ୍ରାଇବ୍ କଲେ ଆମକୁ ବହୁତ ଖୁସି ଲାଗେ ଭିଡ଼ିଓ ବନେଇବା ପାଇଁ, ନୂଆ ନୂଆ ଭିଡ଼ିଓ କିଛି ଆଣିବା ପାଇଁ ଆପଣମାନଙ୍କ ପାଇଁ। ଦେଖନ୍ତୁ, ଚାଲନ୍ତୁ ଦେଖିବା ଆମେ ଭିଡ଼ିଓରେ କ'ଣ ଆମେ ବୋଦାଙ୍କ ବିଷୟରେ କ'ଣ ଡିଟେଲ୍ସ ଦିଆଯାଇଛି କ'ଣ ନାହିଁ, ତାରି ବିଷୟରେ ଭିଡ଼ିଓ ଦେଖିବା। ଚାଲନ୍ତୁ ଦେଖିବା। ପ୍ରଥମେ ଦେଖିବା ଏଇ ବୋଦା ଗୁଡ଼ିକ ଯେଉଁଗୁଡ଼ିକ ବନ୍ଧା ହେଇଛନ୍ତି ବର୍ତ୍ତମାନ, ଦେଖନ୍ତୁ। ଆଉ ହ୍ୱାଇଟ୍ ବ୍ଲାକ୍ ମାନେ ଧଳା କଳା ମିଶା ଅଛନ୍ତି ଇଏ। ଆଉ ଦେଖିବାକୁ ଦେଖନ୍ତୁ, ଇଏ ମାନେ ସାଇଜ୍ ପୁରା ଅଛନ୍ତି ଇଏ ଦେଖିବାକୁ ବୋଦା। ତା ବାଦେ ଇଏ ଏପଟର ବୋଦା ନୁହଁ, ଆମ ଏପଟର ବୋଦା ନୁହଁ, ଇଏ ହେଉଛନ୍ତି ଆମର ଆନ୍ଧ୍ରା ସାଇଡ଼୍ ବୋଦା ସବୁ। ଆଉ ଆନ୍ଧ୍ରା ସାଇଡ଼୍ର ବୋଦା ପ୍ରାୟତଃ ଦେଖିବାକୁ ଏଇଭଳି। ଆଉ ୟାଙ୍କ ପାଇଁ ବର୍ତ୍ତମାନକୁ ଖାଦ୍ୟ ବୋଲେ ପ୍ରଥମେ ଆମେ କହୁଛୁ, ଇଏ ଚୋକଡ଼ ଖାଉଛନ୍ତି, କୁଣ୍ଡା ତାଙ୍କ ସାର ଅରୁଆ କୁଣ୍ଡା ମିଶେଇକି ତାଙ୍କୁ ଦେଲା ପରେ ସେଥିରେ ଖାଉଛନ୍ତି ଇଏ। ଆଉ ତା ବାଦ ଇଏ ଘାସ ବାସ ଯାହା ସବୁ ଚରାବୁଲା ଜନ୍ତୁମାନେ ସବୁ କିଛି ଖାଉଛନ୍ତି ଇଏ। ଆଉ ଖାଇକି ବର୍ତ୍ତମାନ ଇଏ ଆନ୍ଧ୍ରାପଟ ସାଇଡ଼୍ ହେଲେ ବି ଇଏ ପୁରା ଚରି ବୁଲିକି ଖାଇକି ଜନ୍ତୁ ପୁରା ହେଲ୍ଥ ଆକାରରେ ଅଛନ୍ତି। ତୁମକୁ ନେବାର ଅଛି ଆସନ୍ତୁ, କଣ୍ଟାକ୍ଟ ନମ୍ବର ଦିଆଯାଇଛି ଏଥିରେ। ମୁଁ ତ ବାର ବାର କହିଛି, କଣ୍ଟାକ୍ଟ ନମ୍ବର ଦିଆହେଇଛି, କଣ୍ଟାକ୍ଟ କରନ୍ତୁ। ଯଦି ନେବାର ଅଛି ତାହେଲେ କଲ୍ କରନ୍ତୁ, କଥା ହୁଅନ୍ତୁ, ନାଇଁ କ'ଣ ରେଟ୍ ରହୁଛି କ'ଣ ନାହିଁ। ସେ ମାଲିକ ଯିଏ ଅଛନ୍ତି ତାଙ୍କ ସାଙ୍ଗରେ ମୁଁ ଦେଖା କରେଇଦେବି, ଦେଖା କରିକି ରେଟ୍ ବୁଝିକି ନେଇପାରିବି। ଏପଟେ ଆଉ ଦୁଇଟା ଟିକେ ଦେଖନ୍ତୁ, ତାଙ୍କରି ଘଣିର, କିନ୍ତୁ ଏଠିକା ଆଉ ବଡ଼ ସାଇଜ୍ ହେବେ। ବଡ଼ ସାଇଜ୍ କ'ଣ ସେଇ ସାଇଜ୍। ଆଉ ସେ ଆଉ ଜଣେ ଆମ ପଡ଼ିଶାର ଜଣେ ରଖିଛନ୍ତି, ସିଏ ତାଙ୍କର ସେ ବୋଦା ଦୁଇଟା ଯାକ, ଏଇ ଦୁଇଟା ଯାକ ତାଙ୍କର। ଆମର ସେଠି ଅଛନ୍ତି ଚାରୋଟି, ଆଉ ଗୋଟେ ମାଇ ମେଣ୍ଢାଟା ଅଛି ଏଥିରେ। ଆମର ଏ ଭିଡ଼ିଓ ବନେଇବା ଭିତରେ କିନି ହେବଣି ମିନିମମ୍ ତିନି ଚାରୋଟି ଖଣ୍ଡେ ଭିଡ଼ିଓ ହେବଣି ଆମର ଛେଳି ମେଣ୍ଢା ବେଶୀ କିନି ଭିଡ଼ିଓ ବନା ହେଇଛି, ଯାହାଦ୍ୱାରା କି ସେ ଭିଡ଼ିଓ ଦେଖିବା ମାଧ୍ୟମରେ କିନି ବହୁତ ଲୋକ ବି, ବହୁତ ଯେଉଁମାନେ ସବସ୍କ୍ରାଇବର ଅଛନ୍ତି, ଭ୍ୟୁଅର୍ ଅଛନ୍ତି, ସେମାନେ ବହୁତ କଲ୍ କରନ୍ତି ଯେ କେଉଁଠି କ'ଣ ମିଳୁଛନ୍ତି କ'ଣ ନାହିଁ। ଯେ ଆଡ୍ରେସ୍ ଦେଉଛୁ ଆମେ ସବୁ ଭିଡ଼ିଓରେ କିନି, ଆଉ ଆଡ୍ରେସ୍କୁ ଦେଖନ୍ତୁ, ତାକୁ ଫଲୋ କରିକି ଯଦି ଆସିକି କିଣିପାରୁଛନ୍ତି ତାହେଲେ କିଣନ୍ତୁ, ନାଇଁ ଯଦି କିଣିପାରୁନାହାନ୍ତି ତାହେଲେ କଣ୍ଟାକ୍ଟ କରନ୍ତୁ ମୋ ସାଙ୍ଗରେ ତଥାପି। ମୁଁ ଯାହା ଯେତିକି ସମ୍ଭବ ସେତିକି ସାହାଯ୍ୟ କରିବି, ସବୁ କିଛି ସମ୍ଭବ ସାହାଯ୍ୟ କରିପାରିବି ନାହିଁ, କାରଣ ମୋର ବି କିଛି କାର୍ଯ୍ୟ କର୍ତ୍ତବ୍ୟ କିଛି ଅଛି। ତେଣୁକରି ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ ସବୁ, ଅନୁରୋଧ ସମସ୍ତଙ୍କୁ। ପ୍ରଥମରୁ ଆମେ କହିଛୁ ଏ ଚରାବୁଲା ଜନ୍ତୁ ବି, ତେଣୁକରି ଚରିବା ପାଇଁ ବର୍ତ୍ତମାନ ତାଙ୍କୁ ଫିଟା ହେଲା। ଆଉ ଇଏ ଚାରୋଟି, ସେ ମେଣ୍ଢା ମାଇ ମେଣ୍ଢାଟି ଗୋଟିଏ, ଇଏ ବର୍ତ୍ତମାନ ଚରିବାକୁ ଯିବେ। ଇଏ ଆମର ନିଜର, ଆମରି ଘରେ ହିଁ ଅଛନ୍ତି ଏ ବୋଦା। ଯଦି କଣ୍ଟାକ୍ଟ କରିବାର ଅଛି ମୋତେ କଣ୍ଟାକ୍ଟ କରିବାକୁ, ସେଇଥିପାଇଁ ମୁଁ କହୁଛି। ଆଉ ଇଏ ବର୍ତ୍ତମାନ ପୁରା ହେଲ୍ଦି, ପୁରା ଠିକ୍ଠାକ୍ ହେଇକି ଅଛନ୍ତି ପୁରା। ଇଏ ବିକ୍ରି ଉଦ୍ଦେଶ୍ୟରେ ହିଁ ଅଛନ୍ତି ପ୍ରାୟ। ଯଦି କିଣିବାର ଅଛି ତାହେଲେ ଆମକୁ କଣ୍ଟାକ୍ଟ କରନ୍ତୁ। ଆଉ ଏ ଚାରୋଟି ଯାକ ବୋଦା ବିକା ହେବେ। ଆଉ ତା ସହିତ ଗାଁରେ ଆହୁରି ଦୁଇଟା ବୋଦା ଅଛନ୍ତି, ଏଇ ବ୍ରିଡ଼ର ଅଛନ୍ତି, ସେ ଆନ୍ଧ୍ରା ବ୍ରିଡ଼ର, ଏ ତିରୁପତି ସାଇଡ଼ରୁ ଯାଇକି ଆସିଛନ୍ତି। ଆଉ ତା ସାଙ୍ଗରେ କିନା ଆମେ କହିଛୁ ଯେ ଏଥିରେ କିନି ପଛରେ ଅଛନ୍ତି ବହୁତ ବଡ଼ ବୋଦା ଅଛନ୍ତି ଆହୁରି। ଆମରି ଗାଁରେ ଅଛନ୍ତି ଦୁଇଟା, ଆହୁରି ଦୁଇଟା ତିନିଟା ଚାରିଟା ଖଣ୍ଡେ। ଆଉ ତାଙ୍କୁ ଭେଟ ପାଇନି ଭଲରେ କିନି, ଗୋଠରେ ପଳାଉଛନ୍ତି କାମ ଦାମରୁ ଆସିଲା ବେଳକୁ। ଚାଲିଲେ ବର୍ତ୍ତମାନ ଚରିବା ପାଇଁ ସବୁ ଇଏ ଲାଇନ୍ ହେଇକି ଚାଲିଲେ। ଦେଖନ୍ତୁ, ସବୁ ଯାକ ବୋଦା, ସବୁ ସାଇଜ୍ ଗୋଟିଏ ସାଇଜ୍ର ବୋଦା ସବୁ ପ୍ରାୟ। ଆଉ ଗୋଟିଏ କଥା, ଯାହାକି ଆମର ଆଡ୍ରେସ୍ ପାଇଁ ବହୁତ ଥର ଫୋନ୍ ଆଉ କଲ୍ ବି ଆସୁଛି ଆମ ପାଖକୁ। ଆଡ୍ରେସ୍ ପାଇବାର ଅଛି ଆମର ନୟାଗଡ଼ ଡିଷ୍ଟ୍ରିକ୍ଟ, ଆମର ରଣପୁର ବ୍ଲକ କାନପଡ଼ା ପଞ୍ଚାୟତ କରଡ଼ାପଡ଼ାରେ ଆମ ଅଛନ୍ତି ଗୋଠ, ଆମ ଗାଁରେ ଅଛନ୍ତି ଖୋଳାମାଟିରେ ବି ଗୋଠ ଅଛନ୍ତି। ଆସନ୍ତୁ ନେଇକି ଯିବେ।
ଭିଡ଼ିଓଟି ଯଦି ଭଲ ଲାଗୁଛି, ବହୁତ ମାତ୍ରାରେ ସେୟାର କରନ୍ତୁ, ତା ସହିତ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ବହୁତ ଭଲ ଲାଗିବ ଆହୁରି ଭିଡ଼ିଓ ଆଗକୁ ବନେଇବା ପାଇଁ। ଏଇ ଟପିକ୍ ବେସିସ୍ ହେଉ କି ଅନ୍ୟ ଟପିକ୍ ବେସିସ୍ ହେଉ, ଆହୁରି କିଛି ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବା। ଆମର ଚାରୋଟି ଥିଲେ, ବର୍ତ୍ତମାନକୁ ଏବେ ଏଇ ଦୁଇଟି ଦେଖନ୍ତୁ। ଏ ଦୁଇଟା ଆଉ ଅଲଗା ଅଛନ୍ତି, ଯେଉଁ ଆମରି ଗାଁରେ କିନି ଅଛନ୍ତି। ଇୟାଙ୍କ ପାଇଁ ଘାସ କଟା ହେଇକିନି ଆସୁଛି। ଆଉ ସେ ଟିକେ ଲୋକ ଟିକେ କାମ ଦାମରେ ବିଜି ରହୁଛନ୍ତି, ତେଣୁ ଘାସ କାଟିକି ଆଣୁଛନ୍ତି ସିଆଡ଼ୁ। ବର୍ତ୍ତମାନ ତାଙ୍କୁ ଆଙ୍ଗେଲାରେ ଏଇଭଳିଆ ଦିଆହେଉଛି ଖାଇବା ପାଇଁ, ସେ ଘାସ ଖାଇକି ବର୍ତ୍ତମାନ ଚଳୁଛନ୍ତି। ଚରିବାକୁ ବି ମଧ୍ୟ ଯାଉଛନ୍ତି ମଝିରେ ମଝିରେ କିନି ଫ୍ରି ହେଲା ବେଳେ। ତେଣୁକରି ଏଇଭଳିଆ ସବୁ ବୋଦାତକ ଅଛନ୍ତି। ଇଏ ଗୋଟିଏ ବ୍ରିଡ଼ର ସବୁ ଯାକ ଅଛନ୍ତି। ଛଅଟା, ହଁ, ଛଅଟା ଅଛନ୍ତି ବୋଦା ଇଏ, ଆଉ ଗୋଟେ ମାଇଟ୍ ଅଛି ଏଇ ବ୍ରିଡ଼ର। ତେଣୁକରି ଆଙ୍କର ବର୍ତ୍ତମାନକୁ ଚରା ବୁଲା ସମୟ ସରିଗଲା ପରେ ତାଙ୍କୁ ଏମିତି ବନ୍ଧା ହୁଏ, ଟିକେ ରେଷ୍ଟ କରନ୍ତି। ତାପରେ ଏଠୁ ତାଙ୍କୁ ଚରା ବୁଲା ଟାଇମ୍ ହେଲେ ପୁଣି ଫିଟେଇକି ନିଆଯାଏ। ଏଇଭଳିଆ ତାଙ୍କର ଚାଲେ ବର୍ତ୍ତମାନ ସିଷ୍ଟମେଟିକ୍। ଆଉ ରେଟ୍ ତ ଏମିତି କହିହେବନି, ତେଣୁକରି କଲ୍ କରନ୍ତୁ, ଡିଟେଲ୍ସ କହିହେବ ରେଟ୍ କେମିତି କ'ଣ ରହୁଛି ନା ନାହିଁ। ଆଉ ଏପଟେ ଦେଖନ୍ତୁ, ଏଠି ଆମେ କହିଥିଲୁ ଦେଶୀ ପୁରା, ଇଏ ଦେଶୀ ତ ନୁହଁ, ଗଞ୍ଜାମ ବ୍ରିଡ଼। ଇଏ ଦେଖନ୍ତୁ କେଡ଼େ କେଡ଼େ ବୋଦା, ବର୍ତ୍ତମାନ ବଡ଼ ବୋଦା ଗୁଡ଼ା ସବୁ ଇଏ। ଆଉ ଇଏ ମେଣ୍ଢି ଗୋଟଟା ବି ତାଙ୍କର ଅଛନ୍ତି, ମେଣ୍ଢି ବି କି ହେଲ୍ଥ ବି ଦେଖନ୍ତୁ। ଏ ଚରି ବୁଲିକି ପୁରା ହେଲ୍ଥ ହେଇକି ଅଛନ୍ତି ବର୍ତ୍ତମାନ। ବଡ଼ ମେଣ୍ଢି ଗୁଡ଼ା ସବୁ ଦେଖିବା ପାଇଁ। ବୋଦାକୁ ଦେଖନ୍ତୁ, ମେଣ୍ଢିକୁ ଦେଖନ୍ତୁ, ମେଣ୍ଢିଠୁ ଆଉ ମେଣ୍ଢା ବୋଦା ତ ବଡ଼ ରହିବେ ସହଜକେ। ଆଉ ଏ ବୋଦାଟା ଦେଖନ୍ତୁ, ବଡ଼ ବୋଦା ସବୁ ଇଏ। ଇଏ ଏମିତି ଘରେ ତୋରାଣୀ କୁଣ୍ଡା ପାଳ ପାଣି ସବୁ, ତୋରାଣୀ ପାଣି ସବୁ କୁଣ୍ଡା ଏମିତି ସବୁ ଖାଇକି, ଚୋକଡ଼ ଫୋକଡ଼ ଖାଇକି ବର୍ତ୍ତମାନ ଇଏ ରହୁଛନ୍ତି। ଆଉ ଏମିତି ଗୋଠ ରହିଲେ ତ ପ୍ରାୟ ଚରିବାକୁ ପଡ଼ୁଛି, ଚରିବା ମାନେ ସିଂହ ଦେଖୁଛନ୍ତି ନା ନାଇଁ, କେଉଁ ଭଳିଆ ବୁଲିକି ରହିଛି। ଆଉ ଏମିତି ବୋଦା ସେମାନେ ରେଟ୍ ତ ଟିକେ ରହିବ, ତେଣୁକରି ଭାବି ଚିନ୍ତିକି ନେବାର ଅଛି। ତାଙ୍କ ଗୁହାଳ ବର୍ତ୍ତମାନକୁ ଏଇଠି ଏଇ ଗୁହାଳରେ ରହୁଛନ୍ତି ସେ ସଦାବେଳେ। ତାଙ୍କ ପାଇଁ ସବୁ ଏପଟେ ସବୁ ଗୁହାଳ କହନ୍ତି ତାକୁ ସବୁ ଯେଉଁ ଘର ତାଙ୍କ ରହନ୍ତି ସେ ବାସସ୍ଥାନ ତାଙ୍କ ଗୁହାଳ ବୋଲି କହନ୍ତି। ତେଣୁକରି ମେଣ୍ଢି ଶାଳ ବି କୁହନ୍ତି କେଉଁଠି କେଉଁଠି। ତେଣୁକରି ମେଣ୍ଢି ଗୁହାଳ ଭିତରେ କିନି ବର୍ତ୍ତମାନ ରହୁଛନ୍ତି। ଆଉ ଏଇଟା ବଡ଼ ବୋଦାଟା, ତାଠୁ ବି ଆହୁରି ବଡ଼ ଏଇଟା, କିନ୍ତୁ ୟା ହାଣ୍ଡାଲ ଯାହା ଯେମିତି ତା ହାଣ୍ଡାଲ ବହୁତ ଭଲ ଭଲ ବୁଲିକି ରହିଛି। ଆଉ ଏହା ସବୁ ବହୁତ ରେଟ୍ରେ ବି ରହିପାରନ୍ତି। ଡିଟେଲ୍ସ କଲ୍ କରନ୍ତୁ, ଜାଣିହେବ କ'ଣ ରେଟ୍ ରହୁଛି କ'ଣ ନାହିଁ। କାରଣ ଚାଷୀ ସାଙ୍ଗରେ ଆମେ କଥା କରିଦେବୁ, ଆମେ ତ କିଛି ନୁହଁ ବର୍ତ୍ତମାନ, ଆମେ ରେଟ୍ କହିବାକୁ କ'ଣ କି, ଆମେ ତ ଭିଡ଼ିଓ ବନାଉଛୁ ଖାଲି ଆପଣମାନଙ୍କ ପାଇଁ, କାଳେ କିଣିବେ ନ କିଣିବେ ସେଥିପାଇଁ ଆମେ ବନେଇ ଦେଉଛୁ। କାରଣ ଯଦି ଦରକାର ଅଛି ନେଇଯିବେ ଆସିକି। ଏଥିସହିତ ଆମେ ଭିଡ଼ିଓକୁ ଏଇଠି ଶେଷ କରୁଛୁ। ଜୟ ଜଗନ୍ନାଥ, ଦେଖା ହେବା ଆଉ ଗୋଟିଏ ଦମଦାର ଭିଡ଼ିଓରେ।